ମୁଁ ଆପ୍ଲାଏ କରିବା କଥା କରିଛି, ଯେମିତି ପ୍ରୋସେସ୍ରେ ଯାହା ଦେବା କଥା ଦେଇଛି, ଯେତିକି ଏକ୍ସପ୍ଲାନେସନ୍ ମୋତେ ମାଗି ଦେଇଛି ମୁଁ ଭିଜିଲାନ୍ସ ସର୍ଭେ ମାଗିଲି, ସେଟା ବି ଦେଲି। ତାପରେ ବି ଏମିତି ହାରାସମେଣ୍ଟ, ବହୁତ କଷ୍ଟ ଲାଗୁଛି। ମାନେ ଆମେ କାନ୍ଦି ବି ପାରୁନି କି ସହି ବି ପାରୁନି। ପ୍ରତିଦିନ ଘନ ଘନ ଫୋନ୍, ସାର୍ ରେଜିଷ୍ଟ୍ରେସନ କ'ଣ ରେଜିଷ୍ଟ୍ରେସନ କ'ଣ, କାଲିଠୁ ନମିନେସନ୍ ଷ୍ଟାର୍ଟ ହେଲାଣି।
କିଏ ଧକ୍କା ମାଇଲେ ଭାଇ?
ଆଗକୁ ଆଗକୁ ଆସନ୍ତୁ।
ଆଗକୁ ଭାଇ କେତେବେଳେ ଯାଇନି।
ପଚାରିକି ଭିତରେ ଆସିବ।
ଅଛି ଆପଣ ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ।
ଆମେ ଟିକେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ, ଡକ୍ଟର ବୁଧାନ ମୁର୍ମୁ। ଡକ୍ଟର ବୁଧାନ ମୁର୍ମୁ। ବୁଧାନ ମୁର୍ମୁ। ହଁ, ମୟୂରଭଞ୍ଜରୁ ଆସିଛୁ। ମୟୂରଭଞ୍ଜରୁ। ପଚାରନ୍ତୁ। ଆଉ ସମୀର ମହାନ୍ତି, ଲେଖାଶ୍ରୀ ସାମନ୍ତସିଂହାର,
ସଞ୍ଜୀବ ମହାନ୍ତି।
ସଞ୍ଜୀବ ମହାନ୍ତି, ପାଞ୍ଚ ଜଣ କଥା ହୁଅନ୍ତୁ।
ବୁଢ଼ାନ ମୁର୍ମୁ।
ବୁଢ଼ାନ ମୁର୍ମୁ, ଲେଖାଶ୍ରୀ ସାମନ୍ତସିଂହାର।
ଗୋପବନ୍ଧୁ, ନାଇଁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ। ଗୋପବନ୍ଧୁ ବାବୁଙ୍କ ସାଙ୍ଗେ କଥା ହେଇଥିଲୁ।
ଭାଇ, ଏତେ ପାଖରେ ନୁହଁ।
ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ। ଆମକୁ ଭିତରେ ନେଇକି ବସେଇକିରି ପାଣି ପିଲାନ୍ତୁ, ତାପରେ ଆମେ କଥା ନାଇଁ, ଆମେ ଶୁଣନ୍ତୁ ଆଜ୍ଞା, ନବୀନ ଭେଟିବୁ କି ନ ଭେଟିବୁ ଅଲଗା କଥା, ଗୋଟେ ହସ୍ପିଟାଲିଟି ଅଛି ନା ନାଇଁ?
ଆମେ ଖବର ଆସିଲା ପରେ। କିଛି ସମୟ ତ ଅପେକ୍ଷା ବୁଝିଲି, କିଛି ସମୟ।
ଆପଣ ଆମକୁ ଭିତରକୁ ଛାଡ଼ନ୍ତୁ।
ମୁଁ ପଚାରୁଛି ସେ କଥା ଟିକେ।
ଭିତରକୁ ଛାଡ଼ନ୍ତୁ। ଆମେ ଆଜ୍ଞା ଦଙ୍ଗା କରିବା ପାଇଁ ଆସିନାହୁଁ।
ନା, ଆମେ ଜାଣିଛୁ।
ଆମେ ଆନ୍ଦୋଳନ କରିବା ପାଇଁ ଆସିନାହୁଁ।
ଆପଣ ଆପଣଙ୍କର ଗ୍ରିଭାନ୍ସ ନେଇକି ଆସିଛନ୍ତି।
ଭାଇଟାର ଅଧିକାର।
It's all right to the Chief Minister.
This is the constitutional right. ଏଇଟା ଆମ ସାମ୍ବିଧାନିକ ଅଧିକାର।
ଆମେ କଥା ହେଇକି ସାଙ୍ଗେ ସାଙ୍ଗେ
ନାଇଁ, କେ ଶୁଣନ୍ତୁ ଆଜ୍ଞା, Chief Minister or no Chief Minister, he cannot stop our ସାମ୍ବିଧାନିକ ଅଧିକାର।
ଟିକେ
ଆମେ ଏଇଠି ଭେଟଣା ହେଇକି ପଡିବୁ, ଏଇଟା କଣ ସୁନ୍ଦର ଦେଖାଯିବ?
ହ୍ୟାଲୋ, ଠିକ୍ ଅଛି।
ମୟୂରଭଞ୍ଜ ଜିଲ୍ଲାର ରଙ୍ଗାମାଟିଆ ସିଏସ୍ସିର ଭାଲୁକି।
କାଲି ସବୁ ମିଡିଆକୁ ଆଜ୍ଞା ଆମେ ପ୍ରେସ୍ ମିଟ୍ କରିକି ଏକୁ ଦେଇଛୁ, ସବୁ ଦେଖାଇଛୁ।